ଇତିହାସରେ କିମ୍ବଦନ୍ତୀ ରହିଛି। ଏଠାକାର ଇତିହାସ ଏଠାକାର ସମସ୍ତ ଜନତା ଜାଣିଛନ୍ତି ଯେ ପ୍ରଭୁଙ୍କ ପାଖରେ ଯାହା ମାନସିକ କଲେ ତାହା ନିଶ୍ଚିତ ପୂରଣ ହେଇଥାଏ।
ଆଉ କଣ ଆଉ ତାଙ୍କ ମହିମା ଆଉ କହିବି ଠାକୁରଙ୍କର? କହିବାକୁ ଆମ ପାଟିରେ ଆଉ କିଛି ଭାଷା ହିଁ ନାହିଁ। ଠାକୁରଙ୍କୁ ମୁଁ ଏଇଠି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ମୋ ସ୍ୱାମୀକି ଭଲ କରିଦେଲେ, ମୋର ଏତିକି। ମୋର ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ଯେଉଁମାନଙ୍କର ଟିକେ ଟିକେ ବି ଛୋଟରୁ ବଡ଼ ଯାଏଁ ଯାହାର ଦେହ ଅସୁସ୍ଥ ଥାଏ, ମାନସିକ କରିଥାନ୍ତି, ଆମ ସୋମନାଥ ଦେବଙ୍କ ନୀଳ ପୋଖରୀରେ ଗାଧେଇକି ତାର ମାନସିକ ପୂର୍ଣ୍ଣ ହୋଇଥାଏ।
ପ୍ରଭୁଙ୍କର ତ ଅପାର କରୁଣା। ପଶ୍ଚିମ ଶମ୍ଭୁ ସମଗ୍ର ଓଡ଼ିଶାରେ ବିଖ୍ୟାତ ଠାକୁର। ଯିଏ ଯାହା ମାନସିକ କଲେ ସେ ମାନସିକ ସମସ୍ତ ପୂରଣ ହେଇଥାଏ।
ବାବା ପଶ୍ଚିମ ଶମ୍ଭୁ ହେଲେ ଓଡିଶା ପ୍ରସିଦ୍ଧ ଠାକୁର, ଯିଏକି ଡାକିଦେଲେ ଓ କରିବା ଠାକୁର। ଯିଏ ଯୋଉଠି ଯେତେବେଳେ ଅସୁବିଧାରେ ପଡ଼ିଲେ ବାବାଙ୍କୁ ଡାକିଲା ମାତ୍ରେ ବାବା ସାଙ୍ଗେ ସାଙ୍ଗେ ଓ କରନ୍ତି।
ଜ୍ୱର ହେଲେ ଦହି ପଣା ପିଇଲେ, ତାଙ୍କ ପୋଖରୀରେ ଗାଧୋଇଲେ ଭଲ ହେଇଯାଏ। କାହାର ଗ୍ରହ ଦୋଷ ପଡ଼ିଛି, ଆସିକି ଯଦି ତାଙ୍କ ପୋଖରୀରେ ଗାଧୋଇ ପଡ଼ନ୍ତି, ଗ୍ରହ ଶାନ୍ତି ହୁଏ।
ଓଡିଶା ପ୍ରସିଦ୍ଧ ବାବାଙ୍କ ଦରବାର, ଡାକିଲେ ଓ କରନ୍ତି ବାବା। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ମଝିରେ ଜଟଣୀ ଓ ପିପିଲି ନିର୍ବାଚନ ମଣ୍ଡଳୀ ମଝାମଝି ହରିରାଜପୁର ଗ୍ରାମରେ ବାବାଙ୍କ ଦରବାର। କାହିଁ କେଉଁ କାଳରୁ ଏଠି ବାବା ପଶ୍ଚିମ ଶମ୍ଭୁ ଭକ୍ତମାନଙ୍କୁ ଦେଇଥାନ୍ତି ମନ ମୁତାବକ ବର। ପରମ୍ପରା ରହିଛି, ବାବାଙ୍କୁ ଯାହା ମାଗୁଛ ମାଗ, କାହାକୁ ଖାଲି ହାତରେ ଫେରାନ୍ତି ନାହିଁ ବାବା ପଶ୍ଚିମ ଶମ୍ଭୁ। ସେଥିପାଇଁ ତ ପ୍ରତିବର୍ଷ 5 ଦିନ ପାଇଁ ହେଉଥିବା ବାବାଙ୍କ ମେଳନରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଉ ବାବାଙ୍କ ଦରବାରରେ ଫୁଟିଥାଏ କୋଟି କୋଟି ଟଙ୍କାର ବାଣ। ଏହି ଅବସରରେ ବାପା ମା ସେବାଶ୍ରମ ସଭାପତି ଗୌତମ ମହାରଣା ଓ ପିପିଲିର ସେବାହୀ ଜୀବନର ଲକ୍ଷ୍ୟ ପ୍ରତିଷ୍ଠାତା ପ୍ରକାଶ କୁମାର ସାହୁ କରିଥିଲେ କିଛି ନିଆରା କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦ ଆମ ଜଟଣୀ କ୍ୟାମେରାମ୍ୟାନ ସୋନିଙ୍କ ସହ ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର।
ଦହିପଣା କାର୍ଯ୍ୟକ୍ରମଟି ଆମର ତିରିମଲ ସ୍ଥିତ ବାପା ମା ସେବାଶ୍ରମର ତରଫରୁ, ବାପା ମା ସେବାଶ୍ରମ ତରଫରୁ ଆଜି ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ କେବଳ ଏଇ ବର୍ଷ କରାଯାଉଛି ତାହା ନୁହେଁ, ଏ ପ୍ରତିବର୍ଷ ବାପା ମା ସେବାଶ୍ରମର ଯିଏ ପ୍ରତିଷ୍ଠାତା ଗୌତମ ମହାରଣାଙ୍କ ଅଧ୍ୟକ୍ଷତାରେ ଏବଂ ତାଙ୍କର ଅନୁଷ୍ଠାନର ସମସ୍ତ ସହକର୍ମୀଙ୍କ ଗହଣରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଏ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁ ଶ୍ରୀ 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 ପଶ୍ଚିମ ଶମ୍ଭୁ ସୋମନାଥଙ୍କର ଏଇ ଯେଉଁ ଘୋଷ ଯାତ୍ରା, ପଶ୍ଚିମ ଶମ୍ଭୁ ସୋମନାଥଙ୍କର ଯେଉଁ ପବିତ୍ର ମହାନ ଯାତ୍ରାରେ ଯେଉଁ ତାଙ୍କର ମେଳନ ପର୍ବ, ଏଇ ମେଳନ ପର୍ବ ଉଦ୍ଦେଶ୍ୟରେ ଏଠାରେ ବହୁ ସଂଖ୍ୟାରେ ଲକ୍ଷାଧିକ ଭକ୍ତ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି। ଏହି ମେଳନ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। ଏଠାକାର ଯିଏ ଅଧିଷ୍ଠାତ ଦେବତା ରହିଛନ୍ତି ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ, ଏହା ଓଡ଼ିଶା ବିଖ୍ୟାତ ପ୍ରଭୁଙ୍କ ଭାବରେ ପରିଚିତ। ଏଠାରେ ଯିଏ ଛୋଟିଆ ମାନସିକଟିଏ ମଧ୍ୟ କରିଥାଏ, ତାର ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ ଏବଂ ସେଇ ମନୋବାଞ୍ଛାକୁ ଯେଉଁ ଯେଉଁ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେଇଥାଏ, ସେ ଏହି ଦିନରେ ଯେଉଁ ପ୍ରଭୁଙ୍କର ଯେଉଁ ଯାତ୍ରା ହୁଏ, ମେଳନ ଯାତ୍ରା ହୁଏ, ଯେଉଁ ଦୀର୍ଘ 4 ଦିନ ଧରି ଦେହ ଉଠିବା ଠାରୁ ବା ଠାକୁର ମନ୍ଦିରରୁ ପ୍ରସ୍ଥାନ କରିବା ଠାରୁ ପୁଣି ଠାକୁର ମନ୍ଦିରରେ ପ୍ରବେଶ କରିବା ପର୍ଯ୍ୟନ୍ତ ଏଇ ଯେଉଁ 4 ଦିନର ଯାତ୍ରା, ଏ ବହୁ ମହାନ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଲକ୍ଷାଧିକ ଭକ୍ତଙ୍କର ସମାଗମରେ ଆୟୋଜନ କରାଯାଇଥାଏ। ଏଠାରେ ଭକ୍ତମାନେ ତାଙ୍କର ମାନସିକତା ପୂରଣ ହେବା କ୍ଷଣି ସେମାନେ ଆସି ବାଣ ଆଦି ବିଭିନ୍ନ ପ୍ରକାର ଜିନିଷ ଆଣି ମାନସିକତା କରନ୍ତି ଏବଂ ଯାତ୍ରା ବହୁ ସମାରୋହରେ ଚାଲିଥାଏ। ଏଠାକାର ଇତିହାସରେ କିମ୍ବଦନ୍ତୀ ରହିଛି। ଏଠାକାର ଇତିହାସ ଏଠାକାର ସମସ୍ତ ଜନତା ଜାଣିଛନ୍ତି ଯେ ପ୍ରଭୁଙ୍କ ପାଖରେ ଯାହା ମାନସିକ କଲେ ତାହା ନିଶ୍ଚିତ ପୂରଣ ହେଇଥାଏ। ଆଉ ବିଶେଷ କରି ପ୍ରଭୁ ଏ ପରିଚିତ ଏ ଇଲାକାରେ ଯାହାର କେବଳ ଜ୍ୱରଟିଏ ହେଲେ ମଧ୍ୟ ଠାକୁରଙ୍କ ନିକଟରେ ଯେଉଁ ନୀଳ ପୋଖରୀ ରହିଛି, ସେଇ ନୀଳ ପୋଖରୀରେ ଆସି ସ୍ନାନ କଲେ ଏବଂ ଠାକୁରଙ୍କ ପାଦୁକ ପାଇଲେ ଏହା ଭଲ ହେଇଯାଏ ବୋଲି ଏଠାକାର ସମଗ୍ର ମାନବବାସୀ ବା ଏଠାକାର ଜନତା ସମସ୍ତ ଜାଣିଛନ୍ତି ଏବଂ ସେଇ ମନାସି କରି ସେମାନଙ୍କର ଯାତ୍ରା ଆରମ୍ଭ କରିଥାନ୍ତି।
ଠାକୁରଙ୍କ ଭକ୍ତମାନଙ୍କୁ ପଣା ବାଣ୍ଟିକି ଆପଣଙ୍କୁ କେମିତି ଲାଗୁଛି?
ତେଣୁ ଏହି କାର୍ଯ୍ୟକ୍ରମକୁ ଏଠାରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନେ, ଲକ୍ଷାଧିକ ସଂଖ୍ୟାରେ, କେବଳ ବହୁ ସଂଖ୍ୟାରେ କହିଲେ ହେବନି, ଲକ୍ଷାଧିକ ସଂଖ୍ୟାରେ ଆପଣଙ୍କର ଦିଅଁ ମେଳନ, ଦିଅଁ ବସିବା ଠାରୁ ଏବଂ ମେଳନ ଆଜି ଯେଉଁ ମେଳନ ଶେଷ ପର୍ଯ୍ୟାୟ ଆଜି ଦିନରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଏହି ସମାଗମରେ କେବଳ ଭକ୍ତମାନଙ୍କର, ଯେଉଁ ଭକ୍ତମାନେ ଆସି ବହୁ ଇଚ୍ଛା ଧରି, ବହୁ ମାନସିକ ଧରି ଏଠାକୁ ଛୁଟି ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେମାନଙ୍କ ମୁହଁରେ ଏହି ସେବାଶ୍ରମର ଯିଏ ପ୍ରତିଷ୍ଠାତା ଗୌତମ ମହାରଣା, ବାପା ମା ସେବାଶ୍ରମ ତରଫରୁ ପ୍ରତିବର୍ଷ ସେ ଏଇଭଳି ଭାବରେ ଭକ୍ତଙ୍କର ଭକ୍ତ ଭାବରେ ହେଇ ସେ ସେବା କରି ଚାଲିଛନ୍ତି। ମୁଁ ତାଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦଉଛି। ଜୟ।
ଠାକୁରଙ୍କର ମହିମାରୁ ମୋ ସ୍ୱାମୀକି ବହୁତ ଗୋଟେ ବଡ଼ ଗୋଟେ ରୋଗ ହେଇଥିଲା। ସେ ରୋଗ ସବୁ ଡାକ୍ତର କଟକ, ଭୁବନେଶ୍ୱର ଧରିକି ସବୁ ଡାକ୍ତର ଫେରେଇ ଦେଲେ, କହିଲେ ଇଏ ଭଲ ହେବେନି। ଆଉ ଆମ ଘର ପାଖରେ ଜଣେ ପଡ଼ିଶା ଘର, ସିଏ କହିଲେ ଯେ ତମେ ଏଇ ପଶ୍ଚିମେଶ୍ୱର ଠିକି ଯାଅ, ସେ ପୋଖରୀରେ ଗାଧେଇକି ପାଦୁକ ପାଣିରେ ଗାଧେଇଲେ ଆଉ ପାଦୁକ ପାଣି ପାଇଲେ ଆଉ ଭଲ ହେଇଯିବେ। ମୁଁ ସେଠୁ ମୋ ସ୍ୱାମୀକି ନେଇକି ଆସିଲି। ବହୁତ କଷ୍ଟ ଯନ୍ତ୍ରଣା ବହୁତ ପାଉଥାନ୍ତି, ମାନେ ବସି ଉଠି ବି ପାରୁନଥାନ୍ତି। ମୁଁ 6 ମାସ କାଳ ଖାଲି ମେଡ଼ିକାଲ ବୋହି ବୋହିକି ମାନେ ମୁଁ ଆକ୍ରାନ୍ତ ହେଲି। ଠାକୁରଙ୍କ ପାଖକୁ ଆସିଲି, କାନ୍ଦିକି ଭାଇନାକୁ ଏ କଥା ଜଣେଇଲି। ଭାଇନା ସେଠୁ ଆମକୁ ପାଦୁକ ପାଣି ଦେଲେ। ପୋଖରୀକି ଗଲୁ, ପୋଖରୀରେ ଗାଧେଇଲେ ମୋ ସ୍ୱାମୀ। ଗାଧେଇବାରୁ ପାଦୁକରେ ସେଠୁ ମାର୍ଜନା କଲେ, ମୋ ସ୍ୱାମୀଙ୍କ ନାଁରେ ପାଣି ନାଗି କଲେ। ମୋ ସ୍ୱାମୀ ଆସ୍ତେ ଆସ୍ତେ ସପ୍ତାହକ ଭିତରେ ଭଲ ହେଇଗଲେ। ମୁଁ ଏତିକି ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ, ମୋ ସ୍ୱାମୀକି ଏଡ଼େ ବଡ଼ ବିପଦରୁ ରକ୍ଷା କଲେ। ସମସ୍ତେ କହୁଥିଲେ, କେହି କହୁଥିଲେ ଯେ ବଞ୍ଚିବେନି ବୋଲି, ଡାକ୍ତରମାନେ କହିଲେ ରୋଗ ଆଉ ଭଲ ହେଇପାରିବନି। ମୁଁ ସବୁଠୁ ହାରାସ ହେଇକି ଘରେ ବସିକି ମାନେ ମୁଁ କାନ୍ଦେ, ମନ ଦୁଃଖ କରେ। ତାପରେ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଜ୍ଞାରୁ ମୋ ସ୍ୱାମୀ ଭଲ ହେଇଗଲେ। ଠାକୁରଙ୍କୁ ମୁଁ ଏଇଠି କୋଟି କୋଟି ପ୍ରଣାମ ଜଣଉଛି। ଆଉ ଠାକୁରଙ୍କ ବିଷୟରେ ଆଉ କଣ କହିବି, ଏତିକି।
ଠାକୁରଙ୍କର ଆଜି ଭକ୍ତମାନଙ୍କୁ ଗୌତମ ମହାରଣା ପଣା ବାଣ୍ଟୁଛନ୍ତି, କଣ କହିବେ?
ଗୌତମ ମହାରଣାଙ୍କ ଆଜ୍ଞାରୁ ଏଇ ପଣା ପିଇ ଆତ୍ମା ଶାନ୍ତି। ତାଙ୍କ ମହିମାରୁ କୋଟି କୋଟି ଭକ୍ତ ଏଠି ସମସ୍ତେ ଠାକୁରଙ୍କ ମହିମାରେ ଆଜ୍ଞା ଏଠି ପୀଠକୁ ଆସନ୍ତି, ବହୁତ ଶାନ୍ତି ଲାଭ କରି ଯାଆନ୍ତି। ଆଉ ଠାକୁରଙ୍କ ଆଜ୍ଞା ଆଉ କଣ ଆଉ କହିବି। ବାପା ମା ସେବାଶ୍ରମର ଆମେ ଗୋଟେ ଜଣେ ଜଣେ ଭକ୍ତ, ଭକ୍ତଙ୍କର ବି ଭକ୍ତ। ଆଉ କଣ ଆଉ ତାଙ୍କ ମହିମା ଆଉ କହିବି ଠାକୁରଙ୍କର, ମୁଁ କହିବାକୁ ଆମ ପାଟିରେ ଆଉ କିଛି ଭାଷା ହିଁ ନାହିଁ। ଠାକୁରଙ୍କୁ ମୁଁ ଏଇଠି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ମୋ ସ୍ୱାମୀକି ଭଲ କରିଦେଲେ, ମୋର ଏତିକି, ମୋର ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ଆଜି ଆମର ପଶ୍ଚିମ ହରିରାଜପୁର ପଞ୍ଚଦୋଳ ମିଳନ ଶେଷ ଦିନଟି। ଏଥିରେ 5 ଦିନ, ଦୀର୍ଘ 5 ଦିନ ଯାଏଁ ଚାଲିଥାଏ ଯାତ୍ରା। ଆଉ ଆଜି ବହୁତ ବଡ଼ ଯାତ୍ରା ଏବଂ ବହୁତ ଲୋକର ଆଗମନ ହୁଏ। ଆମେ ଏଇ ପରିପ୍ରେକ୍ଷୀରେ ଆମେ ଏଠି ଦହିପଣା ଆମର ବାପା ମା ସେବାଶ୍ରମ ତରଫରୁ ପ୍ରତିଷ୍ଠାତା ଗୌତମ ମାଙ୍କର ତତ୍ତ୍ୱାବଧାନରେ ଦହିପଣା ଆମର ବଣ୍ଟନ ଚାଲିଛି। କାରଣ ଆଜି ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଏମିତି ଲୋକ କିଏ ଅଛନ୍ତି ଯେ ପାଣି ପିଇବା ପାଇଁ ମଧ୍ୟ ପାଣି ମିଳେନି, ମିଳିପାରେନି। ଯେଉଁ ତା ଅପେକ୍ଷା ଆମେ ଏଠି ଦହିପଣା ଉଦ୍ୟୋଗ କରୁଛୁ। ଆଉ ପଶ୍ଚିମ ସୋମନାଥଙ୍କର ତ ବହୁତ ମହିମା ଅଛି, ଯାହାଫଳରେ ଲୋକ ବିନା ଇଏରେ ମାନେ ଆସିଥାନ୍ତି। ଏବଂ ଯେଉଁମାନଙ୍କର ଟିକେ ଟିକେ ବି ଛୋଟରୁ ବଡ଼ ଯାଏଁ ଯାହାର ଦେହ ଅସୁସ୍ଥ ଥାଏ, ମାନସିକ କରିଥାନ୍ତି, ଆମ ସୋମନାଥ ଦେବଙ୍କ ନୀଳ ପୋଖରୀରେ ଗାଧେଇକି ତାର ମାନସିକ ପୂର୍ଣ୍ଣ ହୋଇଥାଏ। ଏମିତି ଚାଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମର ଦହିପଣା ବଣ୍ଟନ ଚାଲିଛି।
ସମସ୍ତେ ତ ଠାକୁରଙ୍କୁ ଭକ୍ତି କରନ୍ତି, ଭକ୍ତର ସେବା କରୁଛନ୍ତି ଗୌତମ ମହାରଣା, କେତେ ଖୁସି ଲାଗୁଛି?
ହଁ, ଏ ତ ଆମର ତ ଭକ୍ତ ଭଗବାନ, ଭକ୍ତକୁ ସେବା କରିବା ଭଗବାନଙ୍କ ସେବା କରିବା ସହ ସମାନ ହେଲା। ତେଣୁ ଆମେ ଗୌତମ ତଥା ଯେଉଁ କରାହେଉଛି ତାଙ୍କୁ ବହୁତ ଧନ୍ୟବାଦ ଦେଉଛେ। ତ ଭକ୍ତଙ୍କର ସେବା କରୁଛନ୍ତି ମାନେ ଭଗବାନ ହିଁ ସେବା ହିଁ କରୁଛନ୍ତି। ଜୀବନ୍ତ ଠାକୁର ହୁଅନ୍ତି ମାନେ ଭକ୍ତମାନେ। ଯାହା ହଉ, ଗୋଟେ ଭଲ ଖୁସି ଲାଗୁଛି ଆଜିର ଏଇ ପରିପ୍ରେକ୍ଷୀରେ।
ସେ ନଦିଆ ମେଳ ଆଣି ଏ ହରିରାଜପୁର ପ୍ରଭୁ ପଶ୍ଚିମ ଶମ୍ଭୁ ଦେବଙ୍କର ପ୍ରାଙ୍ଗଣରେ ବା ମେଳନ ସ୍ଥଳୀରେ ଆଉ ନାମ ସଂକୀର୍ତ୍ତନ 2 ଘଣ୍ଟା 3 ଘଣ୍ଟା କଲୁ। ତାପରେ ଆସି ପ୍ରଭୁଙ୍କର ତ ଅପାର କରୁଣା, ପଶ୍ଚିମ ଶମ୍ଭୁ ସମଗ୍ର ଓଡ଼ିଶାରେ ବିଖ୍ୟାତ ଠାକୁର। ଯିଏ ଯାହା ମାନସିକ କଲେ ସେ ମାନସିକ ସମସ୍ତ ପୂରଣ ହେଇଥାଏ ଏବଂ ଆଶା ବିଶ୍ୱାସ ନେଇ ଲକ୍ଷାଧିକ ଲୋକ ଆଜି ପ୍ରଭୁର ଯେଉଁ ମେଳନ ଶେଷ ଦିବସରେ ସମସ୍ତେ ଆସି ଭୋଗ ବିଞ୍ଚି ଆଉ ପ୍ରତ୍ୟେକ ଭୋଜି ଭୁଜା କରି ଚାରିପଟେ ପ୍ରଭୁର ଉତ୍ସବ ଦେଖନ୍ତି ଏବଂ ସମସ୍ତେ ଭାବନ୍ତି ଯେ ପଶ୍ଚିମ ଶମ୍ଭୁ ଦେବ ଭଳିଆ ଆଉ ପ୍ରଭୁ ଏମିତି ପ୍ରତିଜ୍ଞା ଠାକୁର ମଧ୍ୟ କୋଉଠି ନାହାନ୍ତି। ତେଣୁ ସେଇ ମେଳନକୁ ଆମେ କୀର୍ତ୍ତନ କରିବା ପାଇଁ ମୋର ମା ମାନଙ୍କୁ ଧରି ଆସିଥିଲି। ମେଳନ ସରିବା ପରେ ଏଠି ଆମର ବାପା ମା ସେବାଶ୍ରମର ଗୌତମ ମହାରଣାଙ୍କ ଆନୁକୂଲ୍ୟରେ ଭକ୍ତ ତ ଭକ୍ତ, ଭକ୍ତଙ୍କର ଭକ୍ତ ହିସାବରେ ପଶ୍ଚିମ ଶମ୍ଭୁଙ୍କର ଭକ୍ତ, ତାଙ୍କର ଭକ୍ତ, ତାଙ୍କର ଭକ୍ତ, ଏମିତି ସିଏ ଆସିଛନ୍ତି ତାଙ୍କର ଆଜି ଲୋକମାନଙ୍କ ସେବା କରିବା ପାଇଁ। ପଶ୍ଚିମ ଶମ୍ଭୁ ଆଶୀର୍ବାଦ ସମସ୍ତଙ୍କ ଉପରେ, କିନ୍ତୁ ଇଏ ଡାଇରେକ୍ଟ ଆଜ୍ଞା ଲୋକଙ୍କ ସେବା କରିବା ପାଇଁ ଦହିପଣା ବାଣ୍ଟି ସମସ୍ତଙ୍କ ମନରେ ତୃପ୍ତି ଦେଇଛନ୍ତି ଏବଂ ଆନନ୍ଦ ଦେଇଛନ୍ତି। ଆଉ ଏତିକି ମୋର କହୁଛି ଯେ ଆସି ଆମେ ହାଲିଆ ହେଇକିରି ଆସିକି ପଣା ଟିକେ ପିଇଲା ପରେ ଆତ୍ମା ଶାନ୍ତି, ଆହା ଯୋଉ ଶାନ୍ତି ଟିକକ ମିଳିଲା, ସେଇଟା ପ୍ରଭୁଙ୍କର ଆଶୀର୍ବାଦ ସେଇ ଗୌତମ ମହାରଣାଙ୍କର ଉପରେ ପଡୁ।
ଆଜି ଆମର ପ୍ରଭୁ ପଶ୍ଚିମ ଶମ୍ଭୁଙ୍କର ବାବାଙ୍କର 5 ଦିନ ଯାକ ମେଳନ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ସେଥିପାଇଁ ଆମର ସେବାଇ ଜୀବନ ଲକ୍ଷ୍ୟ ପରିବାର ତରଫରୁ ଆମେ ଆଜି ଜଳଛତ୍ର ପ୍ରୋଗ୍ରାମ କରିଛୁ, ସମସ୍ତଙ୍କ ମୁହଁରେ ଟିକେ ପାଣି ଦେବା ପାଇଁ। ଏଇଟା ଟାଙ୍ଗି ଏରିଆରେ ହେଉଥିବା ହେତୁ ସମସ୍ତଙ୍କୁ ଆମେ ଜଳଛତ୍ର ପ୍ରୋଗ୍ରାମ, ଆପଣମାନେ ଦେଖୁଥିବେ, ମାଉସୀମାନେ, ମଉସା ସମସ୍ତେ ଆଜି ପିଇକି ଜଳଛତ୍ର ବହୁତ ଖୁସି ଅନୁଭୂତି କରୁଛନ୍ତି। ଆଉ ଆଗରେ ମଧ୍ୟ ଆମ ବାପା ମାଙ୍କ ସେବାଶ୍ରମ ଗୌତମ ଭାଇଙ୍କର ପ୍ରୋଗ୍ରାମ ଚାଲିଛି, ଦି ଭାଇଙ୍କର ଚାଲିଛି ପ୍ରୋଗ୍ରାମ।
ସମସ୍ତେ ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣ ଭକ୍ତଙ୍କର ସେବା କରୁଛନ୍ତି। ଭକ୍ତଙ୍କର ସେବା କରିବାରେ କେମିତି ଆପଣଙ୍କର ଅନୁଭୂତି, କଣ ଲାଗୁଛି, କେମିତି ଆନନ୍ଦ କଣ?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ସବୁବେଳେ ଚାହୁଁ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଆଜି ମଧ୍ୟ ଆମେ ଜଳ ଦେଇକି ହସ ଫୁଟଉଛୁ, ଲୋକ ଜଳ ପିଇକି ବହୁତ ଖୁସି ଅନୁଭୂତି କରୁଛନ୍ତି ମଧ୍ୟ।
ଯୋଉ ପ୍ରତ୍ୟକ୍ଷ ଠାକୁର, ୟାଙ୍କ ବାବଦରେ କଣ ଟିକେ କହିବେ, କେମିତି ତାଙ୍କ ପାଖକୁ ଆସିବାକୁ ଇଚ୍ଛା ହେଲା, କେମିତି କଣ କହିବେ?
ବାବା ପଶ୍ଚିମ ଶମ୍ଭୁ ହେଲେ ଓଡିଶା ପ୍ରସିଦ୍ଧ ଠାକୁର, ଯିଏକି ଡାକିଦେଲେ ଓ କରିବା ଠାକୁର। ଯିଏ ଯୋଉଠି ଯେତେବେଳେ ଅସୁବିଧାରେ ପଡ଼ିଲେ ବାବାଙ୍କୁ ଡାକିଲା ମାତ୍ରେ ବାବା ସାଙ୍ଗେ ସାଙ୍ଗେ ଓ କରନ୍ତି। ଆଉ ସେଥିପାଇଁ ସବୁବେଳେ ଆମେ ନିଆରା ପ୍ରୟାସ ଜାରି ରଖିଛୁ ବାବାଙ୍କ ପାଖରେ।
ଆଉ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆଜି ନା ଆଗରୁ ଆପଣ ସବୁ କଣ କଣ କରୁଛନ୍ତି ସେବା ଠାକୁର ଲୋକମାନଙ୍କ?
ନାଇଁ, ଆମର ସବୁ ଗୋ ସେବା, ଗଛ ଲଗେଇବା, ଜଳଦାନ, ରକ୍ତଦାନ, ସବୁ ପ୍ରକାରିଆ ସେବା। ଖାଦ୍ୟ ରାତିରେ ବଳିଗଲେ, ରାତିରେ କଲ୍ ଆସିଲେ ମଧ୍ୟ ଆମେ ଯାଇକି ପହଞ୍ଚାଉ। ଖାଦ୍ୟ ଫୋପାଡ଼ିବା ଅପେକ୍ଷା ଲୋକଙ୍କ ପାଖରେ ନେଇକି ପହଞ୍ଚାଉ, ଲୋକ ବି ବହୁତ ଖୁସି ଅନୁଭୂତି ହୁଅନ୍ତି।
ଖାସ କରିକି ଆଜିର ପ୍ରୋଗ୍ରାମ ବାବଦରେ କଣ କହିବେ, କେତେ ଆନନ୍ଦ, କେତେ?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି।
ଆଜି ପଶ୍ଚିମ ଶମ୍ଭୁଙ୍କର ଆଜି ମେଳନ। ଯେହେତୁ ଦେଖନ୍ତୁ, ଆମର ଆଜି ଲକ୍ଷାଧିକ ଭକ୍ତ ଆସୁଛନ୍ତି, ତାଙ୍କୁ ଆମେ ଦେଖିକି ବାପା ମା ସେବାଶ୍ରମ ତରଫରୁ ଆମର ସୁବୁଧି ଭାଇ, ଅକ୍ଷାଂଶ ଭାଇ, ଜାଲିଅପା, ବାଟଆନା ଆଉ ସୋନି, ବାସେଇ, ସମସ୍ତଙ୍କର ଯେଉଁ ସହଯୋଗ ଆଉ ରହିଛି, ମାନେ ବେଶୀ ଖାସ କରିକି ଯେହେତୁ ଆମକୁ ଏଠି ସହଯୋଗ କରନ୍ତି ଯେ ଆମର ଅଛନ୍ତି ଟ୍ରଷ୍ଟର ଉପଦେଷ୍ଟା ବୃନ୍ଦାବନ ସୁବୁଧି ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। କାହିଁକି ନା ସମସ୍ତେ ତ ଭକ୍ତ ଆସୁଛନ୍ତି ଭଗବାନଙ୍କ ପାଇଁକା, ଆମେ ଟିକେ ଗୋଟେ ଛୋଟ ପ୍ରୟାସ କରୁଛୁ ଭକ୍ତଙ୍କ ପାଇଁକା, ଖାଲି ଟିକେ ପାଣିର ବନ୍ଦୋବସ୍ତ କରିଛୁ। କାହିଁକି ନା ପଶ୍ଚିମ ଶମ୍ଭୁଙ୍କର ଇତିହାସ ଗୋଟେ ଅଛି, ରୋଗ ମାନେ ଛୋଟ ଛୁଆକୁ ଜ୍ୱର ହେଲେ ଦହି ପଣା ପିଇଲେ, ତାଙ୍କ ପୋଖରୀରେ ଗାଧୋଇଲେ ଭଲ ହେଇଯାଏ। କାହାର ଗ୍ରହ ଦୋଷ ପଡ଼ିଛି, ଆସିକି ଯଦି ତାଙ୍କ ପୋଖରୀରେ ଗାଧୋଇ ପଡ଼ନ୍ତି, ଗ୍ରହ ଶାନ୍ତି ହୁଏ। କାହିଁକିନା ଆମ ପୂର୍ବପୁରୁଷରୁ ଶୁଣିଛୁ, ଏଠି ଲକ୍ଷ ଲକ୍ଷ ଭକ୍ତ ଭଲ ହେଇକି ଯାଉଛନ୍ତି। ତାଙ୍କର ସାରା ବିଶ୍ୱରେ ଆମର ହରିରାଜପୁର ମେଳନ କହିଲେ ସାରା ବିଶ୍ୱ ବୁଝାଏ। ଆମେ ଗୋଟେ ଛୋଟ ପ୍ରୟାସ ବାପା ମା ସେବାଶ୍ରମ ତରଫରୁ କରିବାକୁ ଚେଷ୍ଟା କରୁଛୁ, ଆଉ ସମସ୍ତଙ୍କର ସହଯୋଗ। କାହିଁକି ନା ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ଏକାଠି ହେଲେ ଗୋଟେ ମୁଠା ଯେମିତି, ସେଇଭଳିଆ ଏଠି ଆସନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଯାହାର ପୂରଣ ହୁଏ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇକି ବାଣଠୁ ଧରିକି ସବୁ କିଛି ଫୁଟିଆଯାଏ। ଆଉ ସେଇ ପକ୍ଷରେ ଆସନ୍ତୁ, ଆଗାମୀ ବର୍ଷ ବି ଆମେ ଏ ମେଳନ ସହିତ ଜଡ଼ିତ ରହିଛୁ ବାପା ମା ସେବାଶ୍ରମ। ମୁଁ ଧନ୍ୟବାଦ ଦେବି ଆମ ବାଟୁଆନା, ବାଟୁଆନା ବି ଆମ ସହିତ ଅଛନ୍ତି ସେବାଶ୍ରମ ସହିତ। ତାଙ୍କର ବି ଯୋଉ 43 ବାପା ମା ରାତି ପାଇଲେ ଯୋଉ ସେବା ହଉଛି, ଏଠି ବି ସେ ସେବା ଆମେ ବି ସେମିତି କରୁଛୁ। ତ କାଲି ସକାଳ ହବ, ସେଇଥିରେ ଆମେ ବି ସେଇ 43 ବାପା ମାଙ୍କ ସାଙ୍ଗରେ ଘାଣ୍ଟି ହଉଛୁ ଯେ ସବୁବେଳେ ଏମିତି ସେବା ଜାରି ରହିବ। ଜୟ ଜଗନ୍ନାଥ।